କେତେ ସୁନ୍ଦର ଦେଖାଯାଉଛି। ଏଇ ଫର୍ମଟା ଭରିକି ଜମା କରିବାକୁ ପଡ଼ିବ। କେତେ କ'ଣ ସବୁ ଫୋନ୍ କେତେ କ'ଣ ସବୁ। ଦେଖ ଆମ ଫଟୋ। ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିକି ହେଉଛି କ'ଣ।
ଗୋଟେ ମେନ୍ ଜିନିଷ ହେଉଛି, ଇଣ୍ଟରେଷ୍ଟିଂ ଜିନିଷ ସବୁଠୁ ହେଉଛି ସ୍ୱାମୀ ନାରାୟଣଙ୍କର ପାଦ ଚିହ୍ନ, ଯେଉଁଟାକି ଗୋଟେ କପଡ଼ାରେ ମାନେ ପାଦ ଚିହ୍ନ ଅଛି, ସେଇଟା ଗ୍ଲାସ୍ରେ ପୁରା ରଖାହେଇଛି।
Hello guys, welcome back to my channel Anita Blogger. So ଆଜି ଆମେ ଯାଉଛୁ ବୁଲିବାକୁ ଅକ୍ଷରଧାମ। ଆପଣମାନଙ୍କୁ ଦେଖେଇବୁ ଦିଲ୍ଲୀର ସେ ଜାଗାଟା, ଫେମସ୍ ପ୍ଲେସ୍, ବହୁତ ସୁନ୍ଦର ସୁନ୍ଦର ଜାଗା। କେମିତି କ'ଣ ସବୁ ସେଇଟା ଆପଣମାନଙ୍କୁ ଦେଖିବ। ଓକେ, ମୁଁ କେମିତି ଦେଖାଯାଉଛି ଗାଇସ୍? କଟ୍ କଟ୍। ଗୁଗୁ, ହାଏ କର। ଦେଖା ଆମ ଗୁଗୁ।
Hi guys.
କେମିତି ଅଛ?
ଭଲରେ ଅଛି, କହ।
ଓକେ, ଚାଲ ଯିବା।
ସେ ବୋଟଲ।
ଆମେ ସମସ୍ତେ ରେଡ଼ି ହେଇ ପୁରା ବାହାରି ଯାଇଥିଲୁ। ମୋର ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା ହାଇ ଥିଲା, କାରଣ ମୁଁ ଫଟୋରେ ଦେଖିଥିଲି ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ସେଇଟା ଭାବିଥିଲି ଆପଣମାନଙ୍କୁ ସବୁ ପୁରା ଦେଖେଇବି, ଭଲସେ ଏକ୍ସପ୍ଲେନ୍ କରି। ବାଟରେ ଯାଉଛୁ ମାନେ ପହଞ୍ଚିବା ପହଞ୍ଚିବା ହେଇଯାଇଥିଲୁ। ଯେତେବେଳେ ମନ୍ଦିର ଟିକେ ଟିକେ ଦେଖାଯାଉଥିଲା, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଏବେଠୁ ଦେଖେଇଦେବି, ଆପଣମାନେ ବି ଟିକେ ଦେଖି ଏକ୍ସାଇଟେଡ଼ ହେଇଛନ୍ତି ଆଗକୁ ଆଗକୁ କ'ଣ ହେବ। ସୋ କିଛି ସମୟ ପରେ ଆମେ ପହଞ୍ଚିଗଲୁ। ତାପରେ କ'ଣ କ'ଣ ସବୁ ହେଲା ଆପଣମାନେ ଦେଖନ୍ତୁ।
ଗାଇସ୍, ଦେଖନ୍ତୁ, ଦୂରରୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି।
Smartwatch, Bluetooth, charger, etc.
Guys, ଦେଖିପାରୁଥିବେ, mobile allow ନାହିଁ।
are not allowed inside Akshardham.
Okay.
Please
ଏବେ ଓହ୍ଲେଇକି ଆମେ ଚାଲିଛୁ ମନ୍ଦିର ପାଖକୁ।
inside the temple. A security check is volunteers to serve you better and make your visit safe and more enjoyable. Thank you and Jai Swaminarayan.
ବହୁତ ଲୋକ ଆସିଛନ୍ତି।
Akshardham में आपका हार्दिक स्वागत है।
Gate 1. So guys, ଆମେ ଏବେ ଭିତରକୁ ଏଣ୍ଟ୍ରି କରିଛୁ। ବାହାରେ ବାହାରେ ଆପଣମାନେ ଯେତିକି ଦେଖିପାରିବେ ଦେଖନ୍ତୁ, କାରଣ ଭିତରକୁ ଫୋନ୍ ଆଲାଉ ନାହିଁ। ଏଇଠି ଆପଣ ଦେଖିପାରୁଥିବେ ଆଗରେ ପୁରା। ଗାଇସ୍, ଏଇଟା ଦେଖନ୍ତୁ, ମନ୍ଦିର ଦୂରରୁ ଦେଖାଯାଉଛି। ଏବେ ଆମେ ସବୁ ରଖିଦେବୁ ଫୋନ୍। ଚାଲ ଯିବା। ଏଇ ଫର୍ମଟା ଭରିକି ଜମା କରିବାକୁ ପଡ଼ିବ। କେତେ କ'ଣ ସବୁ ଫୋନ୍ କେତେ କ'ଣ ସବୁ ରଖିକି ଯିବା ଏଠି।
ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଅକ୍ଷରଧାମ ଟେମ୍ପଲରେ କ'ଣ କ'ଣ ସବୁ ଥାଏ, ମାନେ କ'ଣ କ'ଣ ଥିଲା, ସେଇଟା ମୁଁ କହିପାରିନି ଯେହେତୁ ଏବେ କହିଦେଉଛି। ଆକ୍ଚୁଆଲି ତା ଭିତରେ ସ୍ୱାମୀ ନାରାୟଣଙ୍କର ମାନେ ମୂର୍ତ୍ତି ଅଛି, ଆଉ ରାଧାକୃଷ୍ଣଙ୍କର, ରାମ ସୀତାଙ୍କର ଅଛି, ଆଉ ଅଛି ଏମିତି ଠାକୁରଙ୍କର। ବଟ୍ ଗୋଟେ ମେନ୍ ଜିନିଷ ହେଉଛି, ଇଣ୍ଟରେଷ୍ଟିଂ ଜିନିଷ ସବୁଠୁ ହେଉଛି ସ୍ୱାମୀ ନାରାୟଣଙ୍କର ପାଦ ଚିହ୍ନ, ଯେଉଁଟାକି ଗୋଟେ କପଡ଼ାରେ ମାନେ ପାଦ ଚିହ୍ନ ଅଛି, ସେଇଟା ଗ୍ଲାସ୍ରେ ପୁରା ରଖାହେଇଛି। ଆଉ ତାଙ୍କର ନଖ ଆଉ ତାଙ୍କର ଚୁଟି ବି ଅଛି, ତାଙ୍କ ଅସ୍ଥି ବି ଅଛି, ସବୁ କିଛି ଗ୍ଲାସ୍ରେ ଅଛି। ସିରିୟସଲି, ସେଇଟା ତ ମୁଁ ଦେଖିଥିଲି, ମୋତେ ଏତେ ଖୁସି ଲାଗିଲା ଆଉ ଏତେ ଭଲ ଫିଲ୍ ହେଲା, ସେଇଟା ମୁଁ ଏକ୍ସପ୍ଲେନ୍ କରିପାରିନି। ଯେଉଁମାନେ ବି ଦିଲ୍ଲୀରେ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଥରେ ଯାଆନ୍ତୁ, ଦେଖନ୍ତୁ, କେତେ ଭଲ ଲାଗିବ। ଯେତେବେଳେ ପୁରା ଭିତରକୁ ଏଣ୍ଟ୍ରି କରିବେ ନା, ସିରିୟସଲି ଗାଇଜ୍, ପୁରା ହେଭେନ୍। ମାନେ ମୋତେ ଲାଗିଲା ବହୁତ ଭଲ ଲାଗିଲା, ମୋର ଫିଲିଙ୍ଗସ୍ ବହୁତ ଭଲ ଥିଲା। ତମ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଅଛ ଦିଲ୍ଲୀରେ, ଥରେ ଯାଇ ଟ୍ରାଏ କରନ୍ତୁ, ଦେଖନ୍ତୁ।
ଗାଇସ୍, ଆମେ ଏବେ ବାହାରି ଆସିଲୁ ମନ୍ଦିରରୁ। ବହୁତ ସାରା ଜିନିଷ ଆଣିଲୁ, ଫଟୋ। ଦେଖ ଆମ ଫଟୋ। ଆଉ ଧୂପ ଫୂପ ସବୁ ଆଣିଲେ, ପ୍ରସାଦ ବି। ଏବେ ଆମେ ଯିବୁ। ହାଲତ ଖରାପ। ମେଟ୍ରୋରେ ଏଣ୍ଟ୍ରି କଲୁ, ଯିବୁ ଗୋଟେ ମାର୍କେଟକୁ। ଏପଟେ ଏପଟେ ଚାଲ। ଅଟା ମାର୍କେଟ ଗୋଟେ, ସେଠି ଯିବାର ଅଛି। ସୋ ମେଟ୍ରୋରେ ହିଁ ଯିବୁ ଆମେ। ମେଟ୍ରୋ ଆସିଗଲା ଗାଇସ୍। ଥକି ଯାଇଛନ୍ତି ପିଲାମାନେ। ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିକି ହେଉଛି କ'ଣ।
अगला स्टेशन न्यू अशोक नगर है।
ଓହୋ ଗାଇସ୍, ଆମେ ଆସିଛୁ ଡ୍ରେସ୍ ଦୋକାନକୁ।
ଆକ୍ଚୁଆଲି ଆମେ ଏଥିରୁ ଡ୍ରେସ୍ ପାଇଁ ବହୁତ ଭଲ ଭଲ ଡ୍ରେସ୍ ଥିଲା, ବଟ୍ ମୋ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଥିଲା, ଏତେ ଭିଡ଼ ଥିଲା ଯେ ଆମେ କିଛି ନ ନେଇକି ଫେରି ଆସିଲୁ। ଦେନ୍ ମୁଁ ଡିସାଇଡ଼୍ କଲି କି ନେକ୍ସଟ ମୁଁ ସରୋଜିନୀ ମାର୍କେଟ ଯାଇ ସବୁ ଜିନିଷ ଗୁଡ଼ା କିଣିଦେବି। ସେଇ ବ୍ଲଗ୍ଟା ବି ଆସିଯିବ, ଆପଣମାନେ ଦେଖିବେ ଧୀରେ ଧୀରେ।
ଗାଇଜ୍, ଆମେ ବହୁତ ଥକି ଯାଇଛୁ ଆଉ ଘରେ ଆସି ପହଞ୍ଚି ଯାଇଛୁ। Bye bye bye.